ବଲାଙ୍ଗୀର ପୋଲିସ 10,000ରୁ ଅଧିକ ବୋତଲ କଫ୍ ସିରପ୍ ସହ ଦାମୀ ଗାଡ଼ି ଜବତ। 30ରୁ ଅଧିକ କଫ୍ ସିରପ୍ ବ୍ୟବସାୟୀ ଏବଂ ମାଫିଆ ଅଟକ। ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିଲେ ବ୍ୟବସାୟୀ। ଚଳନ୍ତା ଗାଡ଼ିରୁ ଚେନ୍ ଛିଣ୍ଡାଇ ଖସି ଯାଉଥିବା ବେଳେ ଦୁର୍ବୃତ୍ତଙ୍କ ଗାଡ଼ିରୁ ସରିଗଲା ତେଲ। ଜଣେ ଖସି ଯାଇଥିବା ବେଳେ ଜଣକୁ ଧରି ନିର୍ଦ୍ଧୁମ ଛେଚିଲେ ଲୋକେ। ନିଶ୍ଚିତ କୋଇଲି ଥାନା କଟକ ଚାନ୍ଦବାଲି ରାସ୍ତା କଡ଼ରେ ଏକ ପେଟ୍ରୋଲ ପମ୍ପ ନିକଟରେ ଘଟିଥିଲା ଘଟଣା। 8 ମାସ ହେଲାଣି ଛୁଟିରେ ଡାକ୍ତର, ଫାର୍ମାସିଷ୍ଟଙ୍କ ସହିତ ଅନ୍ୟ ଦୁଇ କର୍ମଚାରୀଙ୍କ ଭରସାରେ ଚାଲିଛି ଲମତାପୁଟ ବ୍ଲକ ମାଟମପୁଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି ବ୍ଲକର 5 ପଞ୍ଚାୟତ ସହିତ ପଡ଼ୋଶୀ ଆନ୍ଧ୍ର ବାସିନ୍ଦା। ଦେବଗଡ଼ ସହରରେ ମାଙ୍କଡ଼ ଉପଦ୍ରବ। ମାଙ୍କଡ଼ ଦମନ ପାଇଁ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ। ସ୍ୱତନ୍ତ୍ର ଯନ୍ତାରେ ମାଙ୍କଡ଼କୁ ଧରାଯାଇ ଘଞ୍ଚ ଜଙ୍ଗଲରେ ଛଡ଼ାଯାଉଛି। ମାଙ୍କଡ଼ ଧରା ଅଭିଯାନ ପରେ ଆଶ୍ୱସ୍ତ ସ୍ଥାନୀୟ ଲୋକେ। ଏବଂ ଋତୁରାଜ ବସନ୍ତରେ ଚାରିଆଡ଼େ ପଳାଶ ଫୁଲର ସମ୍ଭାର। ଲାଲ ରଙ୍ଗରେ ରଙ୍ଗୀନ ହୋଇଛି ସାରା ପରିବେଶ। ବିଭୋର ପ୍ରକୃତି ପ୍ରେମୀ, ଆନମନା କବି ଏବଂ ଲେଖକ।